ସତ ଓଗାଳିଲା ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତହୱୁର ରାଣା। ୨୦୦୫ରୁ ପାକିସ୍ତାନ ସହ ମିଶି ମୁମ୍ବାଇ ଆକ୍ରମଣ ଯୋଜନା କରିଥିଲା। ମୁମ୍ବାଇ କ୍ରାଇମବ୍ରାଞ୍ଚର ଇଣ୍ଟରୋଗେସନ ସମୟରେ ଏପରି ବିସ୍ଫୋରକ ବୟାନ ଦେଇଛି ପାକିସ୍ତାନ ଆତଙ୍କବାଦୀ। ପାକିସ୍ତାନ ସେନାର ଜଣେ ବିଶ୍ୱସ୍ତ ଏଜେଣ୍ଟ ଥିବା ମାନିଛି ତହୱୁର। ଏହା ସହ 26/11 ମୁମ୍ବାଇ ବିସ୍ଫୋରଣ ସମୟରେ ମୁମ୍ବାଇରେ ଉପସ୍ଥିତ ଥିଲା ତହୱୁର। ଏହା ସହିତ ତହୱୁର କହିଛି, ନିଜ ସାଙ୍ଗ ଡେଭିଡ୍ ହେଡଲି ସହ ପାକିସ୍ତାନ ସ୍ଥିତ ଲସ୍କର ଏ ତୋଇବାର ବହୁ ଆତଙ୍କୀ ତାଲିମ ଶିବିରରେ ଟ୍ରେନିଂ ନେଇଥିଲା। କେବଳ ମୁମ୍ବାଇ ନୁହେଁ, ଏହା ସହିତ ଦିଲ୍ଲୀ ଏବଂ ଅନ୍ୟ ବଡ଼ ସହରକୁ ଟାର୍ଗେଟ କରିବାକୁ ଯୋଜନା କରାଯାଇଥିଲା ବୋଲି ମାନିଛି। ୨୦୦୮ରେ ହୋଇଥିବା ମୁମ୍ବାଇ ଆକ୍ରମଣ ପୂର୍ବରୁ ମୁମ୍ବାଇର ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ରେକି କରିଥିଲା ରାଣା। ରାଣା ନିଜ ଇମିଗ୍ରେସନ ବିଜନେସ୍ ମାଧ୍ୟମରେ ହେଡଲିକୁ ଏକ ନକଲି ଅଫିସ ଖୋଲିବାକୁ ମଧ୍ୟ ସାହାଯ୍ୟ କରିଥିଲା, ଯେଉଁ ଅଫିସରେ ମୁମ୍ବାଇ ଆକ୍ରମଣର ସମ୍ପୂର୍ଣ୍ଣ ପ୍ଲାନିଂ କରାଯାଇଥିଲା। ଏବେ ଏନ୍ଆଇଏ କଷ୍ଟଡିରେ ଅଛି ତହୱୁର। ୨୦୦୮ 26/11 ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ଥିଲା ତହୱୁର ରାଣା ଏବଂ ଡେଭିଡ୍ ହେଡଲି। ୪ ଏପ୍ରିଲରେ ଆମେରିକାର ସୁପ୍ରିମକୋର୍ଟ ପ୍ରତ୍ୟର୍ପଣ ବିରୋଧରେ ରାଣାଙ୍କ ସମୀକ୍ଷା ଆବେଦନକୁ ଖାରଜ କରିବା ପରେ ତାଙ୍କୁ ଏପ୍ରିଲ ୧୦ରେ ଆମେରିକାରୁ ଭାରତକୁ ପ୍ରତ୍ୟର୍ପଣ କରାଯାଇଥିଲା। ଏବେ ମୁମ୍ବାଇରେ ହୋଇଥିବା 26/11 ଆତଙ୍କବାଦୀ ଆକ୍ରମଣ ମାମଲାରେ ତାଙ୍କୁ ପଚରାଉଚରା କରାଯାଉଛି। ମୁମ୍ବାଇ ରାସ୍ତାରେ ଏବଂ ହୋଟେଲ ତାଜରେ ଘଟିଥିବା ଭୟଙ୍କର ରକ୍ତପାତରେ ଅତି କମ୍ରେ ୧୬୬ ଜଣଙ୍କର ମୃତ୍ୟୁ ହୋଇଥିଲା।